ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଜି ତ ସୋମବାର, ଆପଣମାନେ ଜାନିଛନ୍ ଆମେ ଅରୁଆ ଖାଏସୁଁ। ଆଉ ଏଇଟା ମୁଇଁ ଗାଧି ଗୁଧା କରି ଆସିଲିନ, 9:30 ହେଇଛେ। ଆଉ ଆମେ ପୂଜାପୂଜି କର୍ମା। ମୁଇଁ ଫୁଲ ଫୁଲା ତୋଲି କରି ରେଡ଼ି କରିଛେଁ ଧୁଇ ଧୁଆ କରି, ଆପଣମାନଙ୍କୁ ଦେଖାମି। ଚାଲୁନ୍, କେନ୍ତା କରି ପୂଜା ତ କେନ୍ତା କରି କରସି ସବୁ ନି ଦେଖେ, ଫୁଲ ଫୁଲା କାଣା କାଣା ରେଡ଼ି କରିଛେଁ ଟିକେ ଦେଖିଦେମା। ତାପରେ ମୋର୍ ପୂଜାପୂଜି ଟିକେ ମୁଁ କରିସାରିଲେ ଫିର୍ ଆପଣମାନଙ୍କୁ ଟିକେ ଦେଖାମି, ମୋର୍ ଭଗବାନଙ୍କର ଦର୍ଶନ କରାମି, ଆପଣମାନଙ୍କୁ ବି ଆଶୀର୍ବାଦ ମିଲବା। କାର୍ତ୍ତିକର ସୋମବାର ଭଲ୍ ଏ। ଆଉ ମନ୍ଦିର ଫନ୍ଦିର ତ ଖୋଲା ନିନ, ନାହେଲେ ମୁଇଁ ମନ୍ଦିର ବି ଯାଏସି। ଏଇଟା ଘରେ ପୂଜାପୂଜି କରୁଛେଁ। ଆଉ ଆପଣମାନେ ବି ମୋର୍ ଭଗବାନକେ ଦର୍ଶନ କରିବେ, ଆପଣଙ୍କର ଯାହା ବି ମନେ ଅଛି ସେଟା ଭଗବାନ ପୁରା କରୁନ୍, ମୁଇଁ ହେତ୍କି ପ୍ରାର୍ଥନା କରୁଛେଁ। ଯିମା ଚାଲୁନ୍ ଦେଖମା ମୁଇଁ କାଣା କାଣା ତିଆରି କରିଛେଁ। ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଫୁଲ ବେଲପତର ସବୁ ତୁଲିକରି ଆନି ପକେଇଛେଁ। ଆଉ ଏଇଟା ଭୋଗ ବି ବାଢ଼ି ଦେଇଛେଁ ଦେଖୁନ୍। ଆଉ ଏଇଟା ପାଣି ବି ରଖିଛେଁ। ପୂଜାପୂଜି ଟିକେ କରିଦେମା, ନି କରବାର୍ ତାହେଲେ ଷ୍ଟାର୍ଟ କର୍ମା। ଇହାଦେ ମୁଇଁ ଟିକେ ରେଡ଼ି ରୁଡ଼ା କରିଦେସି ଆଉ ପୂଜାପୂଜି ଟିକେ ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ସାରିଦେସି ଟିକେ ପୂଜାପୂଜି। ମୁଇଁ ପୂଜା କରିଦେଲିନ ଫ୍ରେଣ୍ଡ ମାନେ, ମୋର୍ ପୂଜା ସରିଗଲାନ। ଏଇଟା ମୋର୍ ଶିବଲିଙ୍ଗ ଏ, ମୁଇଁ ଇନ ସବୁ ସୋମବାରେ ପୂଜା କରସି। ଆଉ ଏଇଟା ମୋର୍ ଶିବ ଆଉ ପାର୍ବତୀ ମାଙ୍କର ଫଟୋ। ଏଇଟା ଲକ୍ଷ୍ମୀ ମା, ଏଇଟା ତ ମୁଇଁ ଦେଖେଇଥିଲି ସେ ଆପଣମାନଙ୍କୁ ଦୀପାବଳି ପୂଜାରେ। ସେଦିନ ଟିକେ ଭଲସେ ନାଇଁ ଦିଶୁଥାଇ, ଆଜି ଦେଖୁନ୍। ଏଦେ ଏଇଟା ମୋର୍ ଛୋଟ ପୂଜା ଜାଗାଟେ, ଇନୁ ବନେଇଛେ ମୁଇଁ ମନ୍ଦିର, ଦେଖୁନ୍। ଦେଖୁନ୍, ମଙ୍ଗଳା ମା, ଦୁର୍ଗା ମା। ଏଇଟା ଦେଖୁନ୍, ମୁଇଁ ଭୋଗ ଲଗେଇଛେଁ। ଏଦେ ଆମର୍ ଦୀପ ବି ଜଲୁଛେ। ଏଇଟା ମୋର୍ ସ୍ତୁତି ବହି, ଯାହା ମୁଇଁ ପଢ଼୍ସି ଭଗବାନଙ୍କର ପୂଜା କରି ସାରିଲା ପରେ। ଏଇଟା ଶନି ଭଗବାନ, ଶନି ମହାରାଜ। ଆମେ ତିନିଟା ଦୀପ ସବୁଦିନ ବସେଇଥିସି ଶନି, ରାହୁ, କେତୁଙ୍କର ନାଁରେ। ଦେଖୁନ୍, ଆଉ ସବୁ ଶନିବାର ମୁଇଁ ଏ ଦୀପରେ ତେଲ, ରାଶି ତେଲ ଦେଇକରି ସବୁ ଶନିବାର ଜାଲସି ଆଉ ପୂଜା କରସି ସକାଲୁ ଗାଧି ପାଧି ସାରିଲା ପରେ। ଉପରେ ଟିକେ ଦେଖିଦେମା। ଏଇଟା ଗୋଟେ ମନ୍ଦିର ଅଛି, ଇନ ରାଧା କୃଷ୍ଣ ଅଛନ୍ ଦେଖୁନ୍। ଆଉ ଇନ ଏଇଟା ଶିବ ଭଗବାନ, ପାର୍ବତୀ ମା ଆଉ ଗଣପତି ବାପା ଅଛନ୍ ଦେଖୁନ୍। ଆଉ ଏଇଟା ମଙ୍ଗଳା ମା, ଆଉ ଏଇଟା ଲକ୍ଷ୍ମୀ ମା, ସରସ୍ୱତୀ ମା ଆଉ ଗଣପତି ବାପା ଅଛନ୍ ଦେଖୁନ୍। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମେ କେନ୍ତା କେନ୍ତା କରି ପୂଜା କନା। ମୋର୍ ଛୋଟ ମନ୍ଦିର ଏ, ମୁଇଁ ହେନ୍ତା ପୂଜା କରସି। ଆଉ ପୂଜାପୂଜି ତ ସରିଗଲା, ତାପରେ ଇହାଦେ ଆମେ ଆମର୍ ଲଞ୍ଚର ତିଆରି କର୍ମା। ଆମର୍ ଅରୁଆ ଭାତ ବନାମା ଆଉ ଡାଲମା ବନେଇଦେମି। ଅରୁଆ ଭାତ ସାଙ୍ଗେ ଡାଲମା ତ ଭଲ୍ ଲାଗ୍ସି। ଆଉ ପୁଟଲ ଅଛେ, ପୁଟଲ ଆଲୁର କଷା ନାହେଲେ ଯେନ୍ଟା ଗୋଟେ ହେଲେ ଡିଶ୍ ବନାମା, ପୁଟଲ ଆଲୁର କାଣା ଗୋଟେ ସବଜି ବନାମା। ଦେଖମା ଆମେ କାଜୁ କୁଜା ପକେଇକରି, ଆଜି ତ ପିଆଜ ଲେସୁନ ନି ଚଲେ ବେଲେ ଟମାଟୋ ଫମାଟୋ ପ୍ୟୁରି କରିକିରି ବନାମା। ଆଉ ମେଥି ଶାଗ ଅଛେ, ମେଥି ଶାଗର ଜାଣା ହେଲେ ଗୋଟେ ବନାମା ଡିଶ୍ଟେ ଆମେ। ଆଉ କଦଲୀ ଅଛେ, ଚିପ୍ସ ଟିକେ ବନାମା, ସାଲାଡ଼ ଫାଲାଡ଼ କାଟମା ଆଉ ବନାମା। ଦେଖମା ଚାଲୁନ୍, ହେନ୍ତା ହେଲେ କିଚେନ୍କେ ଯିମା, ଆମେ କାଣା କାଣା ତିଆରି କରୁଛୁ ଆମର୍ ଲଞ୍ଚ ଲାଗି ଯେ, ଚାଲୁନ୍। ଇଟା ମୁଇଁ ସବୁ ଭେଜିଟେବୁଲ୍ କାଟି ଦେଇଛେଁ। ଇଟା ଅମୃତମଡ଼ା ଏ, ଇଟା କନ୍ଦା ଏ, ଗୁଟେ କନ୍ଦା, ଆଉ ଇଟା ଗୁଟେ ମୂଲା ଏ, ଆଉ ଇଟା ଆମର୍ କଦଲୀ କାଟି ଦେଇଛେଁ। ଆଉ ଇଟା ଟମାଟୋ ଦୁଇଟା ନେମା। ଇଟା ଡାଲି ଏ, ଇଟା କଞ୍ଚା ମିର୍ଚା ପାଚି ଯାଇଛେ, କଞ୍ଚା ମିର୍ଚା ଏ ବାକି ଇଟା ଆମେ ନେମା, ତିନିଟା ନେମା, ଆମର୍ ଡାଲମା ବସାମା। ପ୍ରେସର୍ ବି ବସେଇଦେଲିନ ମୁଇଁ। ବିନା ପିଆଜ ଲେସୁନର ବନାମା। ଆଜି ତ ସୋମବାର, ଆପଣମାନେ ତ ଜାନିଛନ୍, ଆମେ ତ ଅରୁଆ ବନାସୁଁ। ଦେଖମା ଆମେ ଡାଲମା ଟିକେ ବନେଇଦେସି ମୁଇଁ।
ପ୍ରେସର୍ ବସେଇ ଦେଇଛେଁ, ତେଲ୍ ବି ଦେଇ ଦେଇଛେଁ। ଆମର୍ ତେଲ୍ ଗରମ ହେଇଗଲାନ, ଇହାଦେ ଆମେ ସୁରଷୋ ପକେଇଦେମା। ଜିରା ଟିକେ ପକେଇଦେମା ଚାମଚେ ବାଗି। ଆଉ ତ ଆଜି କିଛି ନି ପକଉ ଆମେ। ଏଟା ମିର୍ଚା ପକେଇଦେମା, ଆମେ ଯେନ୍ ନେଇଥିନା ଏଟା ଭାଙ୍ଗି କରି ପକେଇଦେମା। ମୁଇଁ ଡାଇରେକ୍ଟ ଇଟା ପରଝି ଦଉଛେଁ ନ, ପରଝି କରି ବସେଇଦେମା। କେତେ ଆଉ ଆର୍ ଥରେ କରୁଥିମି ବୋଲିକରି। ଟାଇମ୍ ହେଲାନ ତ ବହୁତ, ଜଲ୍ଦି ଜଲ୍ଦି ବନାଲେ ଫେର୍ ଖାନା ପିନା କର୍ମା। ବହୁତ ଟାଇମ୍ ହେଇଗଲାନ, 11 ବାଜିଲାନ। ଡାଲମା ଇଟା ଜଷ୍ଟ ବସଉଛେଁ ମୁଇଁ। ଏଇଟା ମୁଇଁ ସବୁ ପରିବା ଦେଇଦେନିନ, ଟିକେ ଭାଜୁଛେଁ, 5-10 ମିନିଟ୍ ଭାଜିଦେମା। ଟିକେ ଭାଜିଦେଲେ ତେରେ ଭଲ୍ ହେସି, 5 ମିନିଟ୍ ଖଣ୍ଡେ ଭାଜିଦେମା। ଆଉ ଏଇଟା ହଲ୍ଦି ଦେଇ ଦଉଛେଁ ମୁଇଁ, ହଲ୍ଦି ଟିକେ ଦେଇଦେମା। ମିଶେଇଦେମା ଟିକେ ହଲ୍ଦିକେ ପରିବାରେ ଆର୍ ଭାଜିଦେମା 5 ମିନିଟ୍ ଯାଏ। ଟିକେ ଭାଜିକରି ବନାଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ମୋର୍ ପରିବା ଭାଜି ହେଇଗଲାନ, ଇହାଦେ ଆମେ ଡାଲି ପକେଇଦେମା। ଯେତେ ଡାଲି ନେଇଥିନା ସବୁ ଡାଲି ପକେଇଦେମା। ଆମର୍ ଡାଲି ପରିବା ମୁଇଁ ସବୁ ମିଶେଇ ଦେଲିନ, ଇହାଦେ ଆମର୍ ଟମାଟୋ ପକେଇଦେମା ଆଉ ଏଥିରେ ପାଣି ଦେଇଦେମା ନ। ଟମାଟୋ ପକେଇଦେମା, ଟିକେ ମିଶେଇଦେମା ଦେଖୁନ୍। ଆଉ ପାଣି ଆମର ଯେତ୍କି ଦରକାର ହେତ୍କି ପାଣି ଦେଇଦେମା ଆମେ। ବେଶୀ ପାଣି ନି ଦଉ, ଆମର୍ ପନିପରିବା ଡାଲି ତ ଫୁଲ୍ ହେଇଗଲାନ, ପାଣି ଦେଲେ ଉଛଲି ଯିବା। ବେଲେ ଯେତ୍କି ସିଝବା ହେତ୍କି ପାଣି ଦେଇଦେମା ଆମେ। ଏତ୍କି ପାଣି ଦେଇଥାଉଁ, ପଛେ ଫେର୍ ଦେଖ୍ମା ଆଉ କେତେ ମୋଟା କେତେ ପତଲା କର୍ମା, କାଣା ପାଣି ଦେମାନ। ଇହାଦେ ଦେଖୁନ୍, ଏଇଟା ହେଇଯିବା ନ, ଇହାଦେ ବସେଇଦେମା ନ ଆମେ। ମିସିଙ୍ଗା ପତ୍ର ଟିକେ ପକେଇଦେମା ଦେଖୁନ୍, ଆଉ ଟିକେ ଅଦା ପକେଇଦେମା। ବିନା ପିଆଜ ଲେସୁନର ଡାଲମାରେ ଅଦା ଟିକେ ଭଲ୍ ଲାଗ୍ସି। ଆଉ ଆମେ ନୁନ୍ ନି ଦେବାର୍ ତାଲି ନୁନ୍ ଟିକେ ପକେଇଦେମା। ଇହାଦେ ଗୋଟେ ଚାମଚ ନୁନ୍ ପକେଇଦେମା। ଆମ ଡାଲମାରେ ଯେତ୍କି ନୁନ୍ ଲାଗ୍ବା ଆମେ ହେଇ ହିସାବେ ପକାମା। ଆମେ ଡାଲମା ଟିକେ ବେଶୀ ବନଉଛୁ କିନି, ଆଉ ଟିକେ ନୁନ୍ ଦେଇଦେମା। ଆଉ ଇତା ଲିଡ୍ ଲଗେଇଦେମା। ତାପରେ ଗୁଟେ ହୁଇସିଲ୍ ଆଇବା, ଆମର୍ ଡାଲି ଜଲ୍ଦି ହେଇଯାଏସି ତ। ଗୁଟେ ହୁଇସିଲ୍ ଆଇଲା ପରେ ଆମେ ବନ୍ଦ କରିଦେମା। ଦେଖାମି ମୁଇଁ ହେଇସାରିଲେ। ଲିଡ୍ ଲଗେଇଦେଲିନ, ଏଇଟା ବସୁ ଗୁଟେ ହୁଇସିଲ୍ ଦେବାର୍ ତକ୍। ତାପରେ ଆମେ ଦେଖମା ଫେର୍ ଆମ ଡାଲମା କେନ୍ତା ହେଇଛେ ଯେ। ବସୁ, ତାପରେ ଆମେ ଅଲଗା ପୁଟଳ ଆଲୁର ତରକାରୀ ବନାମା, ହେତାର ପ୍ରିପାରେସନ୍ କର୍ମା। ପୁଟଲ ଆଲୁ ବିନା ପିଆଜ ରସୁଣର ଗୁଟେ ଭଲ୍ ଲାଗ୍ସି, କରି ଟାଇପ୍ର ବନାମା ଆମେ। ବେଶୀ ଗ୍ରେଭି ନି ରଖୁଁ, ଟିକେ କଷା ଟାଇପ୍ର ବନାମା। ପୁଟଲ ଆଲୁ କଷା ଲାଗି ଆମେ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ନେମା ଦେଖିଦେମା। ଏଇଟା ତିନିଟା ଆଲୁ ନେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ଆମର ପୁଟଲ ଧୁଇ ଧୁଆ ଦେଇଛେ ମୁଇଁ। ଇ ଦୁଇଟା ଟମାଟୋ ନେମା ଆମେ। ଆଉ ଏଇଟା ସାଇଡ଼୍ରେ ଦେଖୁନ୍, ଦୁଇଟା ମିର୍ଚା ଅଛେ, ମିର୍ଚା ଦୁଇଟା ପକାମା। ଏଇଟା କାଜୁ ଅଛେ ଦେଖୁନ୍, ସାତ ଆଠଟା କାଜୁ ଅଛେ। ଆଉ ଏଇଟା ଅଦା ଟିକେ ଅଛେ, ଅଦା ଟିକେ ପକାମା। ଆଉ ଏଇଟା ଜିରା ଟିକେ ଗ୍ରାଇଣ୍ଡିଙ୍ଗ କରବାର୍ ଜାର୍ରେ ମୁଇଁ ନେଇଯାଇଛେଁ ଜିରା ଅଧା ଚାମଚ। ବେଲେ ଆମେ ଇ ଟମାଟୋ ଦୁଇଟା, ଅଦା ଆଉ ଇ କାଜୁ ଆଉ ହେ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଦେମା, ଗୋଟେ ପ୍ୟୁରି ବନେଇଦେମା। ଆଉ ଇ ପୁଟଲ କାଟିଦେମା ଆମେ, କେନ୍ତା ସେପ୍ରେ କାଟମା ମୁଇଁ ଦେଖାମି। ଆଲୁକେ ବି କାଟିଦେମା, ପୁଟଲ ଆଲୁକେ ତ ଛାନିଦେମା। ତାପରେ ଆମେ ଆମର୍ ପ୍ରୋସେସିଂ ଷ୍ଟାର୍ଟ କର୍ମା ପୁଟଲ ଆଲୁର ତରକାରୀ। ମୁଇଁ ସବୁ କଟାକୁଟି କରିଦେସି, ପ୍ୟୁରି ବି ବନେଇଦେସି। ଟମାଟୋ, ଅଦା, ଇ କାଜୁ ଆଉ ହେ ମିର୍ଚାର ପ୍ୟୁରି ବନେଇଦେମା ଇ ଜିରାଥି ପକେଇକରି। ଦେଖମା ଆମେ ପଛେ। ପ୍ୟୁରି ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକାନି ନ। ଏଦେ ପ୍ୟୁରି ହେଇଗଲାନ ଆମର୍। ଆଲୁ ବି କାଟିଦେଲିନ ଦେଖୁନ୍, ଆଉ ପୁଟଲ ବି ଏନ୍ତା କାଟି ଦେଇଛେ, ଏନ୍ତା ସେପ୍ରେ କାଟମା ଆମେ ଆଲୁ ପୁଟଲ। ଆଉ ଆଲୁ ଏଡ଼େ ଏଡ଼େ କରି କାଟି ଦେଇଛେ ମୁଇଁ। ଆଉ ଇତାର ସାଙ୍ଗେ ଟିକେ ଗୁରସ୍ ୟୁଜ୍ କର୍ମା ଫ୍ରେଣ୍ଡ ମାନେ। ଆର୍ ଇ ଉପରେ ଯେନ୍ ସର୍ ପଡ଼ିଛେ, ସର୍ ବି 2-3 ଚାମଚ ପକାମା। ଆଉ ମୁଇଁ ନି କାଢ଼ବାର୍ ତେଲ୍ କାଢ଼ମା ପଛେ, ହେଟା ମୁଇଁ ପକାଲା ବେଲେ କାଢ଼ମି ନ। ଏଇଟା ଗୁରସ୍ ମୁଇଁ ଗରମ କରିଦେଇଛେଁ, ଫୁଟେଇ ଦେଇଛେଁ। ଏଥିରୁ ଆମେ ଗୁରସ୍ ଅଧା କପ୍ ବାଗିର୍ ଆମର୍ ତରକାରୀରେ ୟୁଜ୍ କର୍ମା ଆଉ ଇ ସର୍କେ ୟୁଜ୍ କର୍ମା, ଟେଷ୍ଟି ଲାଗ୍ସି। ବେଲେ ବିନା ପିଆଜ ଲେସୁନରେ ବନଉଛୁ ତ, ବେଲେ ହେଥିର୍ଲାଗି ଭଲ୍ ଲାଗ୍ବା। ଆଉ ଏଇଟା ବିନା ପିଆଜ ଲେସୁନର ଇ ଭାରତର କରି ପାଉଡ଼ର ଇଟା ଟିକେ ଆମେ ୟୁଜ୍ କର୍ମା ଚାମଚେ ବାଗିର୍। ଦେଖୁନ୍, ନୋ ଅନିଅନ୍ ଗାର୍ଲିକ୍ ଲେଖା ହେଇଛେ, ଇ ପାଉଡ଼ର ଟିକେ ୟୁଜ୍ କର୍ମା ଆମେ। ଆଉ ବାକି ତେଲ, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ରେଗୁଲାରର ଯାହା ଯାହା ୟୁଜ୍ କରସୁଁ ହେଟା ମାନେ କର୍ମା। ହେଟା କଲା ବେଲେ ମୁଇଁ ଆପଣଙ୍କୁ ଦେଖାମି। ପୁଟଲ ଆଉ ଆଲୁକେ ଫାଷ୍ଟ ଛାନିଦେମା ଆମେ। କଢ଼େଇ ବସେଇ ଦେଇଛେଁ, କଢ଼େଇରେ ତେଲ ବି ଦେଇଦେଲିନ, ଗରମ ହେଇଗଲାନ। ଇହାଦେ ଆମେ ଆମର ପୁଟଲ ପକେଇଦେମା ନା ଆମେ ଯେନ୍ କାଟିଥିନା ପୁଟଲ ପକେଇଦେମା ଆଉ ଟିକେ ଛାନିଦେମା ସବୁ ପୁଟଲକେ। ପୁଟଲ ଛାନି ହଉଛେ ନ, ଆମେ ଟିକେ ଏଥିରେ ଅଧା ଚାମଚ ବାଗି ନୁନ୍ ପକେଇଦେମା। ନୁନ୍ ଟିକେ ଭେଦି ଯାଇଥିଲେ ପୁଟଲକେ ଭଲ୍ ଲାଗ୍ସି ତରକାରୀରେ, ପ୍ୟାଚ୍ ନି କରେନ ପୁଟଲ। ଟିକେ ପକେଇଦେମା। ଆମର୍ ପୁଟଲ ଛନା ହେଇଗଲାନ, ଇହାଦେ ଆମେ କାଢ଼ିଦେମା ନ ଏଇଟା।
ସବୁ ପୁଟଲ ମୁଇଁ କାଢ଼ିଦେନି ନ ଏତେ ଦେଖୁନ୍। ତାପରେ ଆମର୍ ଇ ତେଲରେ ଏକା ଆମେ ଯେତେ ଆଲୁ କାଟିଥିନା, ତିନିଟା ଆଲୁ ଆମର୍ ଆଲୁ ଏଇଟା ପକେଇଦେନା ନା ଆମେ। ଏଇଟାକେ ବି ଆମେ ଛାନିଦେମା, ପୁଟଲ ଯେନ୍ତା ଛାନ୍ନା ଆଲୁକେ ବି। ଟିକେ ଟିକେ ହଉଛେ ନ। ଆଲୁ ରେଡ଼ି ହେଇଗଲାନ, ଇହାଦେ ଆମେ ଛାନିଦେମା ନା ଆମର୍ ଆଲୁକେ। ସବୁ ଆଲୁ ଛାନିଦେମା, ଗୁଟେ ଥି ରଖିଦେମା, ପୁଟଲ ଯେନ୍ତି ରଖିଥିନା ହେତି ରଖିଦେମା ଆମେ। ପତର କାଟି ଦେଇଛେଁ। ଧନିଆ ପତର ଆମେ ଆମ ଡାଲମାରେ ଟିକେ ଧନିଆ ପତର ପକାମା ଆଉ ଆମର ପୁଟଲ ଆଲୁ କଷାରେ ଟିକେ ଧନିଆ ପତର ପକାମା। ଆଉ ଏଇଟା ମୁଇଁ କଦଲୀ କାଟି ଦେଇଛେଁ। କଦଲୀରେ ଆରାରୁଟ୍ ପାଉଡ଼ର ଟିକେ, ହଳଦୀ ଟିକେ, କରି ପାଉଡ଼ର ଟିକେ ଆଉ ନୁନ୍ ଟିକେ ପକେଇ ଦେଇଛେଁ। ଆଉ ତ ଅଲଗା କିଛି ନି ପକଉ ଆମେ ଆଜି। ବେଲେ ଏଇଟା ମିଶେଇଦେମା ଆଉ ଏଇଟାକେ ଚିପ୍ସ ବନାମା, କଦଲୀ ଚିପ୍ସ। କଡ଼େଇ ବସେଇକରି ତେଲ ଦେଇ ଦେଇଥିନି, ଗରମ ହେଇଯାଇଥିଲାନ। ଏଇଟା କଦଲୀ ଚିପ୍ସ ମୁଇଁ ଛାନି ଦଉଛେନ। ଆମର୍ କଦଲୀ ଚିପ୍ସ ହେଇଗଲାନ ଦେଖୁନ୍, କାଢ଼ିଦେମାନ। ଇହାଦେ ଆମେ ଏଇଟାକେ କାଢ଼ିଦେମାନ। ଆମେ ସବୁ ଚିପ୍ସକେ କାଢ଼ିଦେମା, ସବୁ ହେଇଗଲାନ। କଢ଼େଇରେ ତ ଆମର୍ ତେଲ ଅଛେ ନ। ଚିପ୍ସ ଛାନି ସାରିଲା ପରେ ଦେଖୁନ୍, ଇ ତେଲରେ ଆମେ ଏକା ଆମର୍ ତରକାରୀ ବନେଇଦେମା। ଫାର୍ଷ୍ଟ ଆମେ ଜିରା ଟିକେ ପକେଇଦେମା, ଟିକେ ବାଗି ଜିରା ପକେଇଦେମା, ଅଧା ଚାମଚ ବାଗି। ଜିରା ଆମର ଫୁଟିଗଲାନ, ଇହାଦେ ଆମର ପ୍ୟୁରି ଯେନ୍ ବାଟିଥିନା ସବୁ ପକେଇଦେମା ଆମେ। ଟିକେ ଭାଜିଦେମା ପ୍ୟୁରିକେ, ଟିକେ କଷିଦେମା। ତାପରେ ଏଥିରେ ଆମେ ହଳଦୀ ହୁଲଦା ପକାମା, ଆମର ଯାହା ପକାବାର କଥା ରେଗୁଲାରର। ଚାମଚ ନୁନ୍ ପକେଇଦେମା। ଆମେ ନୁନ୍ ଦେଇଥିନା ପୁଟଲ ଭାଜଲା ବେଲେ, ହେଥିଲାଗି ଟିକେ କମ୍ ପକାମା, ହେ ହିସାବେ ଦେଖିକିରି ପକାମା। ଆଉ ଚାମଚେ ହଳଦୀ ପକେଇଦେମା ଆମେ। ଆଉ ଏଇଟାକେ ମିଶେଇଦେମା ଭଲ୍ କରି। ଟିକେ କଷି ହଉ, ତାପରେ ଏଥିରେ ଆମେ ଆମର ସେ କରି ପାଉଡ଼ର ଟିକେ ପକାମା। କରି ପାଉଡ଼ର ଟିକେ ପକେଇଦେମା ଫ୍ରେଣ୍ଡ ମାନେ, ଟିକେ ପକାମା ନା, ବେଶୀ ନି ପକଉ। ମିଶେଇଦେମା ଟିକେ, ମିଶେଇଦେମା ଟିକେ। ଦେଖୁନ୍, ଇହାଦେ ଟିକେ ଧନିଆ ପତ୍ର ପକେଇଦେମା ଆମର ଗ୍ରେଭିରେ। ଇହାଦେ ପକାମା ଆମେ, ଏତ୍କି ବେଲେ ପକାଲେ, ଇ କଷଲା ବେଲେ ପକାଲେ ବେଶୀ ଭଲ୍ ଲାଗ୍ସି ଟେଷ୍ଟ ତ, ହେଥିର୍ଲାଗି ଇହାଦେ ପକାମା। ଆମର ଇଟା କଷି ହଉ, ଆଉ ଟିକେ କଷିଦେମା ଆମେ। ହଉଛେ ନ ଦେଖୁନ୍, ଟିକେ କଷି ହେଇଯାଉ, ଆଉ ଟିକେ କଷିଦେମା। ଆମର୍ ମସଲା କଷି ହେଇଗଲାନ। ଇହାଦେ ଆମେ ଏଥି ପୁଟଲ ଆର୍ ଆଲୁ ପକେଇଦେମା। ଆମେ ଯେନ୍ ଛାନିକି ରଖିଥିନା ଏଟା ସବୁ ପକେଇଦେମା, ଆଉ ଟିକେ ମିଶେଇଦେମା ଏଇଟାକେ ଫ୍ରେଣ୍ଡ ମାନେ, ଭଲ୍ କରି ଟିକେ ମିଶେଇଦେମା। ଏଇଟା ଏନ୍ତା 2-3 ମିନିଟ୍ କଷମା ଆମେ। ତାପରେ ଏଇଟାକେ ମିଶେଇ କରି 2-3 ମିନିଟ୍ ଏଇଟା କଷି ହେଇଗଲାନ। ଇହାଦେ ଟିକେ ପାଏନ୍ ଦେଇଦେମା ଆମେ, ଅଧା ଗିନା ବାଗିର୍ ପାଏନ୍ ଦେମା। ଖାଲି ଆମର୍ ଆଲୁ ସିଝବାର୍ ଲାଗି ପାଏନ୍ ଟିକେ ଦେମା। ପଛେ ଆମେ ଅଧା କପ୍ ଗୁରସ୍ ଆଉ କ୍ରିମ୍ ଆଡ଼୍ କର୍ମା ଏଥିରେ। ତରକାରୀ ଫୁଟୁଛେ ଦେଖୁନ୍, ଆଉ ଟିକେ ଇଟା ହେବା ତାଲି। ଟିକେ ଗ୍ରେଭି ଆମେ ବେଶୀ ନି ରଖୁଁ, ଟିକେ ଲଟପଟା ଟାଇପ୍ର ରଖ୍ମା ତ। ଆଉ ଟିକେ ଫୁଟିଗଲେ ଫ୍ରେଣ୍ଡ ମାନେ, ଏଥିରେ ଆମେ ଆମର୍ ଗୁରସ୍ ଆଉ ଟିକେ ବାଗି ସର୍ ଆଡ଼୍ କର୍ମା। ଏଇଟା ଆମେ ଆମର୍ ଲେମନ୍ ରାଇସ୍ ବନାମା। ଲେମନ୍ ରାଇସ୍ ଲାଗି ମୁଇଁ ଜିନିଷ୍ ପତ୍ର ରେଡ଼ି କରିଦେଇଛେଁ। ଦେଖୁନ୍, ଏଇଟା ଆମର୍ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ହେ। ଗୁଟେ ଗିନା ଆମେ ନେମା, ଗିନେ ରାଇସ୍ ନେମା। ଆଉ ଏଇଟା ଗୁଟେ ଲେମ୍ବୁ ନେଇଛେଁ ଦେଖୁନ୍, ଗୁଟେ ଲେମ୍ବୁ ଏଥିରୁ ଫାଲେ ନେମା ଆମେ, ଗୁଟେ ଲେମ୍ବୁ ଆମର ଦରକାର ନିନ। ଏଇଟା ଅଧା ଚାମଚ ଜିରା ପକାମା ଆମେ। ଏଇଟା ଟିକେ ମୁଗଫୁଲି ମଞ୍ଜି ଟିକେ ପକାମା। ଆଉ ଏଇଟା କାଜୁ ଟିକେ ଟିକେ ମୁଇଁ ଭାଙ୍ଗି ଦେଇଛେଁ ଦେଖୁନ୍, ଏଇଟା କାଜୁ। ଆଉ ଏଇଟା ତେଜପତ୍ର ଟିକେ, ଏଇଟା ଇଲାଇଚି ଟିକେ, ଆଉ ଲବଙ୍ଗ ଟିକେ, ଡାଲଚିନି ଟିକେ, ଏଇଟା ତଡ଼କା ଦେମା ଆମେ। ଆଉ ଏଇଟା କିନି ବୁଟ ଡାଲି ଟିକେ, ଆଉ ସବୁ ଧୁଇ ଧୁଆ ଦେଇଛେଁ ଆଉ ରଖିଦେଇଛେଁ। ବୁଟ ଡାଲି ଟିକେ ଆଉ ଟିକେ ମୁଗ ଡାଲି ଅଛି। ଆଉ ଏଇଟା ଟିକେ କରି ପତ୍ତା ହେ, ମିସିଙ୍ଗା ପତର। ଏତ୍କି ପକେଇକରି ଆମେ ଆମର୍ ରାଇସ୍ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଘିଅରେ ବନାମା ଏଇଟା। ଆଉ ଲୁଣ ଟିକେ ପକାମା, ଆଉ ଟିକେ ବାଗିର୍ ହଳଦୀ ପକାମା। ହେଟା ବନାଲା ବେଲେ ଆମେ ଦେଖମା। ମୁଇଁ ଏଇଟା ରେଡ଼ି କରିଦେଇଛେଁ। ଆମର୍ ତରକାରୀ ଦେଖୁନ୍ ଫ୍ରେଣ୍ଡ ମାନେ, ରେଡ଼ି ହେଇଗଲାନ। ଇହାଦେ ଆମେ ଇଥି ଅଧା କପ୍ ବାଗି ଗୁରସ୍ ପକେଇଦେମା। ଦେଖୁନ୍, ଏତ୍କି ପକାମା, ଆଉ ଟିକେ ସର୍ ପକାମା ଆମେ। ଏତ୍କି ଗୁରସ୍ ପକେଇଦେମା, ମିଶେଇଦେମା ଟିକେ ଭଲ୍ କରି। ମିଶେଇଦେମା, ତାପରେ ଟିକେ ଫୁଟି ଯାଉ ଇଟା, ତାପରେ ଆମେ ଆମର୍ ସର୍ ପକେଇଦେମା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଗ୍ରେଭି ରେଡ଼ି ହେଇଗଲାନ। ଇହାଦେ ଆମେ ଏତ୍କି ଆମର୍ ସର୍ ପକେଇଦେମା ଆମେ। 2 ଚାମଚ ବାଗିର୍ ହେବା ପକେଇଦେମା, ଆଉ ଟିକେ ମିଶେଇଦେମା ସବୁଆଡ଼େ। ଇଟା ବହୁତ ଟେଷ୍ଟ ଲାଗ୍ସି। ପୁଟଲ ଆଉ ଆଲୁର ଏନ୍ତା ଟାଇପ୍ର ବନାବେ ଆପଣମାନେ। ଇଟା ଫୁଟିଗଲା, ତାପରେ ଆମରଟା ରେଡ଼ି ହେଇଯିବା। ଦେଖୁନ୍, ହେଇଯାଉଛେ ନ। ଆମର ଅରୁଆ ଚାଉଳ ଇଟା ମୁଇଁ 5-10 ମିନିଟ୍ ବତୁରେଇ ଦେଇଛେଁ। ଇହାଦେ ଆମେ କାଢ଼ିଦେମା, ଏଇଟାକେ ଛାନିଦେମା ଗୋଟେ ଜାଗାରେ। ଆମ ଡାଲମା ରେଡ଼ି ହେଇଗଲାନ। ଏଇଟା ଟିକେ ଧନିଆ ପତ୍ର ପକେଇ ଦେଇଛେଁ ମୁଇଁ। ଏଥି ଆଉ ଟିକେ ପାଣି ଦେମା ଆମେ। ବହୁତ ମୋଟା ଅଛି ଦେଖୁନ୍ ହେଲେ। ଏଥି ଆଉ ଟିକେ ପାଣି ଦେଇଦେମା ଆମେ। ଏଇଟା ଧନିଆ ପତ୍ର ପକେଇ ଦେଇଛେଁ ମୁଇଁ, ପାଣି ଟିକେ ଦେଇଦେସି ମୁଇଁ। ଆମ ଡାଲମା ରେଡ଼ି ହେଇଗଲା ଫ୍ରେଣ୍ଡ ମାନେ, ଦେଖୁନ୍ ହେଇଗଲା। ଏତ୍କିରି ଆମେ ରଖ୍ମା ଆମ ଡାଲମାକେ। ପ୍ରେସର୍ ବସେଇ ଦେଇଛେଁ ଏଇଟା। ଆମେ ଏଥିରେ ଆମର ଲେମନ୍ ରାଇସ୍ ବନାମା। ଗରମ ହଉ ଟିକେ ଆମରଟା। ଗରମ ହେଇଗଲାନ। ଇହାଦେ ଆମେ ଏଥିରେ ଘି ପକାମା ଆମେ। ଘରର ଗାଈ ଘିଅ ଏ, ଗୋଟେ ଚାମଚ ପକାମା। ଆପଣଙ୍କର ଯେତ୍କି ଇଚ୍ଛା ଆପଣ ନେଇପାରିବେ। ଦେଖୁନ୍, ଘରେ ବନାଲାଟା ଚାମଚେ ପକେଇଦେମା ଆମେ। ଦେଖୁନ୍, ମେଲ୍ଟ ହଉଛି ନ। ଦେଖୁନ୍, ଆମର ଘିଅ ଗରମ ହେଇଗଲାନ। ଇହାଦେ ଆମେ ଆମର ଯେନ୍ ତେଜପତ୍ର ନେଇଥିନା, ତେଜପତ୍ର ପକେଇଦେମା। ଆଉ ଏଇଟା ଆମର ଇଲାଚି, ଡାଲଚିନି ସବୁ ପକେଇଦେମା ଆମେ। ଇଲାଚି, ଲବଙ୍ଗ, ଡାଲଚିନି ପକେଇଦେମା। ତାପରେ ଯେନ୍ ଅଧା ଚାମଚ ଆମେ ଜିରା ନେଇଥିନା ଫ୍ରେଣ୍ଡ ମାନେ, ଜିରା ପକେଇଦେମା। ଆଉ କାଜୁ ପକେଇଦେମା। ବାଦାମ ବି ପକେଇଦେମା ନା ଆମେ। ଟିକେ ଆମର କାଜୁ ବାଦାମ ସବୁକେ ଟିକେ ଭାଜିଦେମା ଆମେ। ତାପରେ ଏଥିରେ ଆମର କରି ପତ୍ତା ପକେଇଦେମା, ମିସିଙ୍ଗା ପତର। ଆଉ ଆମେ ଯେନ୍ ମିର୍ଚା ନେଇଥିନା, ମିର୍ଚା ଟିକେ ପକେଇଦେମା, ଟିକେ ଭାଜିଦେମା। ଆଉ ଯେନ୍ ଡାଲି ନେଇଥିନା ଆମେ, ସବୁ ଡାଲି ଏଇଟା ପକେଇଦେମା ଆମେ। ସବୁ ଡାଲି ପକେଇଦେମା ଫ୍ରେଣ୍ଡ ମାନେ। ଆଉ ଟିକେ ଭଲ୍ କରି ଏଟାକେ ଭାଜିଦେମା ସବୁକେ। ଆମରଟା ଭାଜି ହଉଛେ ନ। ଇଟା ସବୁ ଭାଜଲା ବେଲେ ଗୋଟେ ବହୁତ ବଢ଼ିଆ ଏରୋମା ଆଏସି ଘିଅର ଆଉ ବାଦାମର, କାଜୁର ସବୁ ବଢ଼ିଆ ଆଏସି। ତାପରେ ଏଇଟା ଆମରଟା ଆମର ଚାଉଲକେ ପକେଇଦେମା ଆମେ, ଆଉ ଟିକେ ଭାଜିଦେମା ଆମର ଚାଉଲକେ ପକେଇକିରି। ଆମର ଚାଉଲ ପକେଇଦେଲିନ ଫ୍ରେଣ୍ଡ ମାନେ, ଏଟାକେ ଟିକେ ଭଲ୍ କରି ଭାଜିଦେମା ଆମେ। ଦେଖୁନ୍, ଆମର ଚାଉଲ ଭାଜି ହଉଛେ ନ। ଇହାଦେ ଆମେ ଏଥିରେ ଅଧା ଚାମଚ ନୁନ୍ ପକେଇଦେମା। ଯେତ୍କି ଆପଣଙ୍କର ଭାତରେ ଲାଗ୍ବା ହେତ୍କି ନୁନ୍ ପକାବେ। ଆଉ ଅଧା ଚାମଚ ହଳଦୀ ପକେଇଦେମା। ଅଧା ଚାମଚ ହଳଦୀ ପକେଇଦେମା ଆଉ ମିଶେଇଦେମା ଆମେ ସବୁକେ। ଭାଜି ହେଇଗଲାନ ଆମରଟା।
ଡ୍ରାଇଭର ଅମ୍ବାନୀ ଜାଣିତା।
ଆମର୍ ଦେଖୁନ୍, ଚାଉଲ ଭାଜି ହେଇଗଲାନ, ପୁରା ଭାଜି ହେଇଗଲାନ। ଦେଖୁନ୍, ଏବେ ଏତ୍କିରି ଭାଜମା ଆମେ, ପୁରା ଭଲସେ ଭାଜବେ। ଘିଅରେ ଯେତେ ଭାଜି ହେଲେ ତାର୍ ଟେଷ୍ଟ ସେତେ ବଢ଼ବା। ଦେଖୁନ୍, ଆମର୍ ଚାଉଲ ଭାଜି ହେଇଗଲାନ। ଏନ୍ତା ପୁରା ଭଲସେ ଭାଜବେ। ଆଉ ପୁରା ଭାଜି ହେଇଗଲା ପରେ ଏଇଟା ଆମେ ପାଣି ଦେଇଦେମା। ଆମେ ଯେନ୍ ଗିନାରେ ଚାଉଲ ନେଇଥିମା ମାପିକରି, ସେ ଗିନାରେ ଦେଖୁନ୍, ଇ ଗିନାରେ ଦୁଇ ଗିନା ପାଣି ଦେମା ଆମେ। ଗୋଟେ ଗିନା ହେଲା, ଆଉ ଗୋଟେ ଗିନା ପାଣି ଦେଇଦେମା। ଦୁଇ ଗିନା ପାଣି ଦେଇଦେମା। ଆପଣ ଯେନ୍ଥିରେ ବି ଚାଉଲ ମାପିକରି ନେଇଥିବେ, ହେଥିରେ ଚାଉଲ ଯେତ୍କି ଦେବେ ତାର୍ ଡବଲ୍ ପାଣି ଦେବେ। ଫେର୍ ଦେଖିକରି ଗୋଟେ ଗୋଟେ ଚାଉଲ ଟିକେ ଜଲ୍ଦି ବି ହେଇଯାସି ବେଲେ ଆପଣ ସେ ହିସାବେ ଦେବେ ପାଣି ଟିକେ। ଜହ ଟାଇମ୍ ଲାଗ୍ବା ଚାଉଲ ବେଲେ ଟିକେ ଅଧିକା ପାଣି ଦେବେ, ନହେଲେ କମ୍ ପାଣି ଦେଲେ ବି ହେବା। ବାକି ମାପଟା ହଉଛି ଯେନ୍ ଗିନାରେ ଆମେ ଚାଉଲ ନେସୁଁ, ତାର୍ ଡବଲ୍ ପାଣି ଦେସୁଁ ଆମେ। ବେଲେ ଏଇଟା ଆମର ହେଇଗଲାନ। ଇହାଦେ ଆମର୍ ଲେମ୍ବୁ ଚିପିଦେମା ଆମେ। ଯେନ୍ ଫାଲେ ଲେମ୍ବୁ ନେଇଥିନା, ଫାଲେ ଲେମ୍ବୁ ଚିପିଦେମା ଆମେ। ଆମର୍ ଲେମନ୍ ରାଇସ୍ ହେଇଯିବା। ତାପରେ ଦେଖୁନ୍, ମିଶେଇଦେମା ଟିକେ ଭଲ୍ କରି। ତାପରେ ଆମେ ଆମର୍ ପ୍ରେସର୍ର ଲିଡ୍ ଲଗେଇଦେମା। ଏଇଟା ମୁଇଁ ଲିଡ୍ ଲଗେଇଦେନି ନ। ଏଇଟା ଦୁଇଟା ହୁଇସିଲ୍ ଆଇବାର୍ ତକ୍ ଆମେ ଅଟକିମା। ଇହାଦେ ଆମର୍ ନେକ୍ସଟ ପ୍ରିପାରେସନ୍ ଦେଖମା ଆମେ କାଣା କର୍ମା ଯେ। ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ମେଥି ଶାଗ ଏ, ମୁଇଁ ପାଣିରେ ପକେଇ ଦେଇଛେଁ ବାଛି କରି। ମେଥି ଶାଗ ତ ଆପଣମାନେ ସବେ ଦେଖିଥିବେ, ଏଇଟା ଫ୍ରେଶଟା ଏ। ବେଲେ ମେଥି ଶାଗ ଟିକେ ବନାମା ବାଇଗଣ ପକେଇକରି। ବାଇଗଣ କାଟି ଦେଇଛେଁ, ଧୁଇ ଦେଇଛେଁ ଦେଖୁନ୍। ଆଉ ଏଇଟା ଗୋଟେ ଟମାଟୋ ଅଛି, ଗୋଟେ ଟମାଟୋ ପକାମା ଆମେ। ଆଉ ଗୋଟେ କଞ୍ଚା ମିର୍ଚା ପକାମା। ଏଇ ଦେଖୁନ୍, କଞ୍ଚା ମିର୍ଚା ପକାମା। ବାକି ସୋରଷ ଟିକେ ପକାମା ଆଉ ତେଲ୍ ତୁଲା ନୁନ୍ ନୁନା ଯାହା ଲାଗ୍ବା ଦେଖ୍ମା ଆମେ। ଟିକେ ବନାମା ମେଥି ଶାଗ୍, ବେଶୀ ନି ବନଉ, ଏତ୍କିଟା ମୁଇଁ ପକେଇ ଦେଇଛେଁ ପାଣିରେ ବାଛିକରି, କାଟି କୁଟା ଦେସି। ତାପରେ ଦେଖ୍ମା ଆମେ କେନ୍ତା କର୍ମା ଯେ। କଢ଼େଇ ବସେଇ ଦେଇଛେଁ, ଇହାଦେ 2 ଚାମଚ ତେଲ୍ ଦେଇଦେମା ଆମେ। ଟିକେ ପକାମା ସୋରଷୋ। ଦେଖୁନ୍, ଫୁଟିଗଲାନ। ତାପରେ ଗୋଟେ କଞ୍ଚା ମିର୍ଚା ଯେନ୍ ଆମେ ନେଇଥିନା, ସେଟା ପକେଇଦେମା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଇଁ କଢ଼େଇ ବସେଇ ଦେଇକିରି ଟିକେ ସୁରଷୋ ଆଉ ଯେନ୍ ଆମେ କାଟିଥିନା ଗୋଟେ କଞ୍ଚା ମିର୍ଚା ଆଉ ବାଇଗଣ ପକେଇ ଦେଇଛେଁ, ଟିକେ ଭାଜି ଦଉଛେଁ, ଟିକେ ଭାଜିଦେମା ଆମେ। ଆଉ ଏଥିରେ ଇହାଦେ ଆମେ ଅଧା ଚାମଚ ନୁନ୍ ପକେଇଦେମା, ମିଶେଇଦେମା ଟିକେ। ଟିକେ ହଳଦୀ ପକେଇଦେମା। କାଟି ଦେଇଛେଁ, ତାପରେ ଇହାଦେ ପକେଇଦେମା ଆଉ ଟିକେ ମିଶେଇଦେମା ବାଇଗଣ ସାଙ୍ଗେ ଆମର୍ ଶାଗ୍କେ। ଟିକେ ହେଇଗଲେ ଇହାଦେ ଆମେ ଟମାଟୋ ପକେଇଦେମା। ତାପରେ ଦେଖୁନ୍, ବାଇଗଣ ଆଉ ଶାଗ୍କେ ଟିକେ ମିଶେଇଦେମା ଆଉ 2 ମିନିଟ୍ ଢାବିଦେମା ଆମେ। ଆମର୍ ବାଇଗଣ ଦେଖୁନ୍ ସିଝୁଛେ ନ। ଇହାଦେ ଆମେ ଯେନ୍ ଟମାଟୋ କାଟିଥିନା, ଗୋଟେ ଟମାଟୋ ପକେଇଦେମା ସବୁ ଆମେ ଆଉ ଏଇଟାକେ ଭଲସେ ମିଶେଇଦେମା। ରାଇସ୍ କେନ୍ତା ହେଇଛେ ଦେଖିଦେମା। ଏଇଟା ପ୍ରେସର ଲିଡ୍ ମୁଇଁ ଖୋଲିଦେନି ନ। ଆଉ ଦେଖମା ଟିକେ ଆମର୍ ଲେମନ୍ ରାଇସ୍ କେନ୍ତା ହେଇଛେ। ଦେଖୁନ୍, ଟିକେ ଫ୍ଲପ୍ କରିଦେମା ଏଇଟାକେ। ଦେଖୁନ୍, ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ରେଡ଼ି ହେଇଯାଇଛେ ଆମର୍ ଲେମନ୍ ରାଇସ୍। ଦେଖୁନ୍, ଏଟାକେ ମୁଇଁ ଗୋଟେ ଜାଗାରେ କାଢ଼ି ଦେସି, ତାପରେ ଦେଖମା ଆମେ କେନ୍ତା ହେଇଛି ଯେ। ଦେଖୁନ୍, ଏଇଟା ଦେଖୁନ୍, ମୁଇଁ ଦେଖାମି ଆପଣମାନଙ୍କୁ ଫେର୍ ଘେ, ଟିକେ କାଢ଼ି ଦେସି ମୁଇଁ। ଫ୍ରେଣ୍ଡ ମାନେ, ଦେଖୁନ୍ ଆମର୍ ଲେମନ୍ ରାଇସ୍। ଏଦେ ଦେଖୁନ୍, ପୁରା କେନ୍ତା ଫ୍ଲଫି ହେଇଛେ ବି ଆଉ କେନ୍ତା ପୁରା ମସ୍ତ ହେଇଛେ। ଦେଖୁନ୍, ଗୁଟା ଗୁଟା ପୁରା ହେଇକିରି। ଆପଣମାନେ ବି ବନଉନ୍, ସୋମବାର ଦିନେ ଭଲ୍ ଲାଗ୍ସି, ଟିକେ ଅଲଗା ଅଲଗା ଖାଇଲେ ଭଲ୍ ଲାଗ୍ସି। ଆମର୍ ମେଥି ବି ଶାଗ୍ ବି ହେଇଯାଉଛେ ନ। ଟିକେ ଏନ୍ତା ବିଲେଇ ଦେମା ଆମେ ଏଇଟାକେ ଭଲ୍ କରି। ବାଇଗଣ, ମେଥି ଶାଗ୍, ଟମାଟୋ ସବୁ ବିଲି ଗଲେ ଏଇଟା ବେଶୀ ଟେଷ୍ଟ ଲାଗ୍ସି। ଆଉ ଟିକେ ହେଇଯାଉ ଏଇଟା, ଆଉ ଟିକେ ଇ ଟମାଟୋ ମାନେ ସିଝିଯିବା। ଏନ୍ତା ବିଲେଇ ବୁଲା ଦେମା ଟିକେ ଭଲ୍ କରି, ମିଶିଯିବା ଟିକେ। ମିଶିଲେ ଏଇଟା ବେଶୀ ଟେଷ୍ଟ ଲାଗ୍ସି। ହେଇଯାଉ, ଦେଖ୍ମା ତାପରେ ଆମେ। ଆମର୍ ମେଥି, ବାଇଗଣ ଆଉ ଟମାଟର ବି ର ସବଜି ବି ରେଡ଼ି। ଯେନ୍ ଦିନ ଅଲଗା ଦିନେ କଲେ ଆପଣମାନେ ଏଥି ପିଆଜ ଟିକେ ବି ପକେଇ ପାରବେ ଆଉ ବଡ଼ି ଟିକେ ପକାଲେ ବି ହେସି। ଆପଣଙ୍କର ସୁବିଧା ଯେନ୍ତା ହେବା ବନାବେ। ଆଜି ମୁଇଁ ସୋମବାର ଦିନେ ବନେଇଛେ ବୋଲି ପିଆଜ ଲେସୁନ କିଛି ନି ପକେଇ କି ବଡ଼ି ବି ନି ପକେଇ। ଆମରଟା ରେଡ଼ି ହେଇଗଲା, ମୁଇଁ ବନ୍ଦ କରିଦେସି ନ। ଦେଖ୍ମା ଆମେ କାଣା କାଣା ବନାନା ଯେ। ଆମର୍ ଡାଲମା ଦେଖୁନ୍, ଡାଲମା ଆମେ ତ ଦେଖିଥିନା ବନାନା ବେଲେ। ଆଉ ଏଇଟା ଆମର କଦଲୀ ଚିପ୍ସ ହେ। ଆଉ ଏଇଟା ଯେନ୍ ଆମେ ବନେଇଥିନା ପୋଟଲ ଆଲୁର କଷା ଟାଇପ୍ର, ଦେଖୁନ୍, ଆମେ ତ ବନେଇଥିନା, ଏଇଟା ତ ମୁଇଁ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ କେନ୍ତା ବନାନା ଯେ। ଦେଖୁନ୍, ଏତ୍କି ଲଟପଟା ରଖ୍ମା ବୋଲିକି କହିଥିନି ଆପଣମାନେ। ଟିକେ ରେଷ୍ଟିଂ ଟାଇମ୍ ଦେଲେ ସବଜି ଆଉ ଟିକେ ଗାଢ଼ ବି ହେଇଯାଏସି ଆଉ ଟେଷ୍ଟ ବି ବଢ଼ିଯାଏସି। ଆଉ ଏଇଟା ଇହାଦେ ବନେଇଥିନା ଆମେ ଯେନ୍ ଆମର୍ ଲେମନ୍ ରାଇସ୍, ଦେଖୁନ୍। ଆଉ ଏଇଟା ତ ବନାନା ଇହାଦେ ମେଥି ଶାଗ୍। ଦେଖୁନ୍, ଆଉ ଟିକେ ସାଲାଡ଼ ଫାଲାଡ଼ କାଟ୍ମା ଆମେ, ଖାଇଲା ବେଲେ ଥାଲି ଦେଖ୍ମା। ପାପଡ଼ ଫାପଡ଼ ଛାନବେ ବେଲେ ଛାନି ପାରବେ। ମୁଇଁ ଉପାସ ଦିନେ ଟିକେ ହେନ୍ତା ବାହାରର ଜିନିଷ୍ କିଛି ନି କରେ, ତ ହେଥିର୍ଲାଗି ନି କରି। ମୁଇଁ କାକୁଡ଼ି ଆଉ ଲେମ୍ବୁ ଟିକେ ଅଛେ, ଫାଲି ଲେମ୍ବୁ ଆଉ ଏଇଟା କଞ୍ଚା ମିର୍ଚା ଗୋଟେ ଦେଇଛେଁ। ସାଲାଡ଼ ଥାଲି ରେଡ଼ି ହେଇଗଲା। ଦେଖୁନ୍, ଲେମନ୍ ରାଇସ୍, ଆଉ ଏଇଟା ଆମର ଡାଲମା, ଏଇଟା ଆମର ପୋଟଲ ଆଲୁ ରସା, ପୋଟଲ ଆଲୁ କଷା, ପୋଟଲ ଆଲୁ ରସା ଜାଣା ବେଲେ ଚଲବା। ଆଉ ଏଇଟା ଦେଖୁନ୍ ଆମର ମେଥି ଶାଗ୍, ଏଇଟା ଟିକେ ସାଲାଡ଼ ହେ, ଲେମ୍ବୁ ଅଛେ ଆଉ ଗୋଟେ କଞ୍ଚା ମିର୍ଚା ଅଛେ ଆଉ ଟିକେ କାକୁଡ଼ି ଅଛେ। ଏଇଟା ଆମର କଦଲୀ ଚିପ୍ସ, ଏଇଟା ମାନେ ତ ଆମେ ସବୁ ଦେଖନା। ଆଉ ମୋର୍ ଥାଲି ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରବେ। ଆମର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆମର୍ ଚ୍ୟାନେଲ୍କେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବି ଦବାବେ, ନି ଭୁଲବେ। ଆଉ କେବେ କେବେ ଏନ୍ତା ଉପାସ ଦିନ ଏନ୍ତା ବନେଇକିରି ଆପଣମାନେ ବି ଖାଉନ୍, ଏନ୍ଜୟ କରୁନ୍। ଫ୍ରେଣ୍ଡ ମାନେ ଦେଖିଲେ ଆମେ କାଣା କାଣା ବନାନା ଯେ ଅରୁଆ ଭାତ ସାଙ୍ଗେ ଆମର ଲେମନ୍ ରାଇସ୍ ବନେଇଥିଲା ଆମେ। ମୁଇଁ ଭାବଲି କି ସାଧା ଅରୁଆ ଭାତ ନି ବନେଇନା, ଟିକେ ଲେମନ୍ ରାଇସ୍ ବନାସି, ଭଲ୍ ଲାଗ୍ବା ବୋଲି। ଆଉ ସବୁ ସୋମବାର କେତେ ସେ ସାଧା ଭାତ ସାଧା ଭାତ ଖାଏମା ବୋଲିକରି, ଆଉ ଆପଣମାନଙ୍କୁ ବି ଗୋଟେ ଭଲ୍ ରେସିପି ମିଲିଯିବା ବୋଲିକରି। ଦେଖିବେ ଆପଣମାନେ କେବେ ଟ୍ରାଏ କରିବେ, ଲେମନ୍ ରାଇସ୍ ବହୁତ ଟେଷ୍ଟି ଲାଗ୍ସି ଆଉ ଖଟା ଖଟା ଟିକେ ଲାଗ୍ସି ତ ଭଲ୍ ଲାଗ୍ସି, ହେଥିର୍ଲାଗି ଚଟପଟା ଲାଗ୍ସି। ଆଉ ବାକି କାଣା କାଣା ବନାନା ତ ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରନି, ଆପଣମାନେ ଦେଖିଲେ। ଆଉ ମେଥି ବାଇଗଣର ରେସିପି ତ ମୁଇଁ ଆପଣମାନଙ୍କୁ ନି ଦେଇ, ଜଷ୍ଟ ଟିକେ ହେନ୍ତା ଦେଖେଇଦେନି। ଆଉ ସବୁ ତ ଗୁଟେ ବ୍ଲଗ୍ରେ ସେୟାର କରିନି ହୁଏ, ଯେତେ ଯେତେ ଆଇଟମ୍ ବନା ହଉଛି, ହେଥିର୍ଲାଗି ମୁଇଁ ସବୁ ନି ବନେଇ, ଖାଲି ପୋଟଲ ଆଲୁ ରସାର ଆପଣମାନଙ୍କୁ ଦେନି ରେସିପି। ଆପଣ ହେଟା ପୋଟଲ ଆଲୁ ରସା ବୋଲେ ବି ଚଲବା, କଷା ବୋଲେ ବି ଚଲବା, ଜାଣା ବୋଲେ ଚଲବା। ବିନା ପିଆଜ ଲେସୁନରେ ଆମେ ତ ବନାନା, ଆପଣମାନେ ଦେଖିଲେ। ଆଉ ଆପଣମାନେ ବି କେବେ କେବେ ବନଉନ୍ ଏନ୍ତା ଥାଲି ଆଉ ଲଞ୍ଚରେ ଏନ୍ଜୟ କରୁନ୍, ଭଲ୍ ଲାଗ୍ସି। ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ। ମୋର୍ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।